ତାଙ୍କ ପରିବାର ବର୍ଗଙ୍କଠୁ ଆମେ ଖବର ପାଇଲୁ ଯେ ସେ ପିଲାଟି ସାଇକ୍ଲିଂ କରିକି ମହାରାଷ୍ଟ୍ରରୁ ଆସୁଛି ଯାଜପୁରକୁ। ଗୋଟେ ମହେଶ ଜେନା ବୋଲି ଗୋଟେ ପିଲାଟେ ଅଛି। ଆକ୍ଚୁଆଲି ତା ଘର ହେଉଛି ବିଞ୍ଝାରପୁର ବ୍ଲକରେ, ମାତ୍ର ତାଙ୍କ ପିଇସାଙ୍କ ଘର, ତାଙ୍କ ସମ୍ପର୍କୀୟ ଘର ଆମର ଯାଜପୁର ବ୍ଲକର ବଡ଼ସୁଆର ପଞ୍ଚାୟତରେ। ତାଙ୍କ ପରିବାର ବର୍ଗଙ୍କଠୁ ଆମେ ଖବର ପାଇଲୁ ଯେ ସେ ପିଲାଟି ସାଇକ୍ଲିଂ କରିକି ମହାରାଷ୍ଟ୍ରରୁ ଆସୁଛି ଯାଜପୁରକୁ। ତ ସେଥିପାଇଁ ଆମେ ଆଗରୁ ଇନଫର୍ମେସନ୍ ଯେହେତୁ ପାଇଯାଇଥିଲୁ, ଆମେ ସତର୍କ ଥିଲୁ। ଆଉ ଯେତେବେଳେ ସିଏ ପହଞ୍ଚିଲା, ସଦର ମହକୁମାରେ ପହଞ୍ଚିଲା, ତାକୁ ଇମିଡ଼ିଏଟଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଯେଉଁଟା ହେଇଛି ଅବଦଲପୁରର ୟୁକେ ହାଇସ୍କୁଲକୁ, ସେଇଠି ସିଫ୍ଟ କରିଦେଲୁ। ମେଡ଼ିକାଲ ଟିମ୍ ଯାଇକି ତାଙ୍କର ଯାଞ୍ଚ କରିଛନ୍ତି ଓ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। 14 ଦିନ କ୍ୱାରେଣ୍ଟାଇନ୍ ସେ ବର୍ତ୍ତମାନ ରହିବେ। ରହିସାରିଲା ପରେ ତାକୁ ତାଙ୍କ ସମ୍ପର୍କୀୟ ପାଖକୁ ଆମେ ଛାଡ଼ିବୁ। ତ ଆମେ ଯେଉଁ ପ୍ରାଥମିକ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ହେଲା, ମେଡ଼ିକାଲ ଟିମ୍ ଯାହା ଆମକୁ ରିପୋର୍ଟ ଦେଇଛନ୍ତି, ସେଥିରେ କୌଣସି ଲକ୍ଷଣ ନାହିଁ। ମାତ୍ର ଆମେ ଜାଣିଛୁ, ଆମେ କିଛି ବି ଖବର ପାଇଛୁ ଯେ ଆସିମ୍ପଟୋମାଟିକ୍ ଥିବା ଲୋକ ମଧ୍ୟ ପରବର୍ତ୍ତୀ ସମୟରେ ସଂକ୍ରମଣର ଶିକାର ହେଉଛନ୍ତି। ସେଥିପାଇଁ ଆମେ ପ୍ରିକସନ୍ ଦୃଷ୍ଟିରୁ ତାଙ୍କୁ 14 ଦିନ ଏଠି ରଖିବୁ। ତାପରେ ତାଙ୍କର ଖାଇବା ପାଇଁ ମଧ୍ୟ ଦୁଇ ବେଳା ରନ୍ଧା ଖାଦ୍ୟ, ତା ସହିତ ସକାଳେ ଏବଂ ସନ୍ଧ୍ୟାବେଳେ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରିଛୁ। ପାଣି ସେଠାରେ ଆମର ଯେହେତୁ ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ସବୁ ପ୍ରକାର ପାଣି ଏବଂ ଟଏଲେଟ୍ ସୁବିଧା ମଧ୍ୟ ଆମେ କରିଦେଇଥିଲୁ। ତ ସିଏ ଆରାମରେ ରହିପାରିବେ, କୌଣସି ଅସୁବିଧା ନାହିଁ। ତାଙ୍କର ମତାମତ ମଧ୍ୟ ନେଲୁ। ତାଙ୍କ ପରିବାର ଲୋକ ମଧ୍ୟ ଏଥିରେ କୌଣସି ଆପତ୍ତି, ସେମାନେ ଆମ ସହିତ ବହୁତ କୋଅପରେଟ୍ କରିଛନ୍ତି। ଆଉ ଆମେ ଭାବୁଛୁ ଏଇଭଳିଆ ଯେଉଁମାନେ, ଆମେ ବି ନିବେଦନ କରିବୁ, ଯେଉଁ ଲୋକ ବାହାରୁ ଆସୁଛନ୍ତି, ତା ପରିବାର ବର୍ଗମାନେ ଆମକୁ ଡାଇରେକ୍ଟ ଏହିପରି ଇନଫର୍ମେସନ୍ ଦେଇଦେଲେ ଆମେ ସେମାନଙ୍କୁ ମଧ୍ୟ ଫ୍ୟାସିଲିଟେଟ୍ କରିବୁ। ଆଉ ଏଇ ଯେଉଁ ରୋଗଟାର ଯେଉଁ ମେନ୍ ଜିନିଷ ହେଉଛି ସୋସିଆଲ ଡିଷ୍ଟାନ୍ସିଂ ଆଉ କ୍ୱାରେଣ୍ଟାଇନ୍। ଆପଣ ଯେତେ ଆମେ ସେଇଟାକୁ ମେଣ୍ଟେନ୍ କରିବା, ସଚେତନ ରହିବା, ନିଶ୍ଚିତ ଭାବେ କରୋନାକୁ ଆମେ ପ୍ରତିହତ କରିବା।